ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଥାନା ଟାପଢୋଲ ଗାଁରେ ଦଳିତଙ୍କ ରେକର୍ଡ ଜମିରେ କେତେକ ମୁଷ୍ଟିମେୟ ସବର୍ଣ୍ଣ ଲୋକଙ୍କ ଜମିକୁ ଜବରଦସ୍ତ ଜେସିବି ମେସିନ୍ ଲଗାଇ ତାର ବାଡ଼ ଦେଇ ଅକ୍ତିଆର କରିଥିବା ଘଟଣା ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ମୌଜା ଟାପଢୋଲ ଗାଁର ଦଳିତ ସମ୍ପ୍ରଦାୟର ପଟାଦାର ଉଦ୍ଧବ ନାୟକ ଖାତା ନମ୍ବର 12, ପ୍ଲଟ ନମ୍ବର 1344ର ଜମିରେ ସେହି ଗାଁର ଯଦୁନାଥ ସାହୁ, ବେଣୁଧର ଦେହୁରୀ, ଚିନ୍ମୟ ସାହୁ, ଲୁଲୁ ସାହୁ, କାଳିଆ ପ୍ରଧାନ, ହୃଷିକେଶ ପ୍ରଧାନ, ପପୁ ପ୍ରଧାନ, ପରେଇ ସାହୁ, ଲିପୁ ସାହୁ, ନଗେନ ସାହୁ, କାଳିଆ ସାହୁ, ପପୁ ସାହୁଙ୍କ ସମେତ ମୋଟ 14 ଜଣରୁ ଅଧିକ ସହଯୋଗୀ ମିଶି ଗଣେଶ ପୂଜା ମଣ୍ଡପ ଗୃହ ନିର୍ମାଣ ପାଇଁ ଭୂମି ପୂଜା କରିଥିଲେ। ଉକ୍ତ ଘଟଣାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ସହ ପାଟିତୁଣ୍ଡ ହେବା ନେଇ ଶନିବାର ଥାନାରେ ଅଭିଯୋଗ ହୋଇଛି। ସେହି ଜମି ଉପରେ ତାର ବାଡ଼ ଟାଣିଦେଇ ସେହି ଜମିକୁ ନ ଛାଡ଼ିଲେ ତୁମକୁ ଗାଁରେ ରଖାଇ ଦେବୁ ନାହିଁ, ଘର ପୋଡ଼ି ଅନ୍ୟତ୍ର ତଡ଼ିଦେବାକୁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ବେଳେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସହ ଜାତିଆଣ ମନ୍ତବ୍ୟ ଦେଇ ଅତି କୁତ୍ସିତ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ପତ୍ରରେ ଦଳିତ ଗୋଷ୍ଠୀର ସରସ୍ୱତୀ ବେହେରା, କାମିନୀ ବେହେରା, ସନ୍ଧ୍ୟାରାଣୀ ନାୟକ ପ୍ରମୁଖ ଠାକୁରଗଡ଼ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଥାନା ଅଧିକାରୀ ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 226/21ରେ ମାମଲା ରୁଜୁ କରିବା ସହ ତଦନ୍ତ ଚାଲୁ ରହିଥିବା ଥାନା ଅଧିକାରୀ ପୀତାମ୍ବର ମଲ୍ଲିକ ସୂଚନା ଦେଇଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।